ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ହୋମ୍ ସ୍କ୍ରିନ୍ରେ ବହୁତ ସାରା ପାନ୍ କାର୍ଡ଼ ରହିଛି। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, ଆପଣ ନିଜ ଫୋନ୍ ବା ନିଜ ମୋବାଇଲରେ ଆପଣ କିପରି ଘରେ ବସି ନିଜର ପାନ୍ କାର୍ଡ଼କୁ ଅନଲାଇନରେ ଆପ୍ଲାଏ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍। ତା ସହିତ ଆପଣଙ୍କୁ ଏକ ନ୍ୟୁ ପ୍ରୋସେସ୍ କହିବି, ଯାହାକି ଆପଣ ଘରେ ବସି ହିଁ ଆପଣଙ୍କର ପାନ୍ କାର୍ଡ଼କୁ ଆପଣ ଆପ୍ଲାଏ କରିବେ ଏବଂ ପାନ୍ କାର୍ଡ଼ରେ ଆପଣଙ୍କର ଫଟୋ ଆସିବ, ତା ସହିତ ଆପଣଙ୍କର ସିଗ୍ନେଚର୍ ମଧ୍ୟ ଆସିବ। କୌଣସି ବି ଅସୁବିଧା ହେବ ନାହିଁ। ଆପଣଙ୍କର ସିଗ୍ନେଚର୍ ସହିତ ଆପଣଙ୍କର ଫଟୋକୁ ମଧ୍ୟ ପାନ୍ କାର୍ଡ଼ରେ ଆସିବ। ତ କିପରି ଆପଣ ଅନଲାଇନରେ ଘରେ ବସି ନିଜ ମୋବାଇଲରେ ଆବେଦନ କରିବେ, ଆଜିର ଏହି ଭିଡ଼ିଓ ଜଣାଇବି। ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପାନ୍ କାର୍ଡ଼କୁ ଅନଲାଇନରେ ଆବେଦନ କରିବା ପାଇଁ ଆପଣଙ୍କର ମୋବାଇଲର ଯେକୌଣସି ଏକ ଦେଖିପାରୁଥିବେ, ଏଠାରେ ସର୍ଚ୍ଚ ବାର୍ରେ ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ ପାନ୍ କାର୍ଡ଼। ମୁଁ ଏଠାରେ ସର୍ଚ୍ଚ କରିଦେଉଛି। ଦେଖିପାରୁଥିବେ, ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ ପାନ୍ କାର୍ଡ଼। ଏହିଭଳି ଭାବେ ପାନ୍ କାର୍ଡ଼ ସର୍ଚ୍ଚ କରିବା ପରେ ପ୍ରଥମରେ ହିଁ ଯାହାକି ଅନଲାଇନ୍ ସର୍ଭିସେସ୍ ଏନ୍ଏସ୍ଡିଏଲ୍ର ଅଫିସିଆଲ୍ ୱେବସାଇଟ୍ ଆସିବ। ଦେଖିପାରୁଥିବେ, ଏନ୍ଏସ୍ଡିଏଲ୍ର PAN card service online easy PAN card application, ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଆପଣ nsdl.com ଏହିଭଳି ଥିବ, ଆପଣ ଦେଖିପାରୁଥିବେ, ସେହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଦେଖିପାରୁଥିବେ, ଏଠାରେ ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଅନଲାଇନରେ ନିଜ ମୋବାଇଲରେ ଆପଣଙ୍କୁ ଡିଟେଲ୍ସ ଏଠାରେ ଅପଡ଼େଟ୍ ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଡିଟେଲ୍ସ ଫିଲ୍ କରିବା ପରେ ଆପଣଙ୍କର ପାନ୍ କାର୍ଡ଼କୁ ଆପଣ ଯାହାକି ଆପ୍ଲାଏ କରିପାରିବେ। ଏଠାରେ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ରହିଛି। ଏଠାରେ ଦେଖିପାରୁଥିବେ, ଆପଣଙ୍କର ପାନ୍ କାର୍ଡ଼କୁ ଆପ୍ଲାଏ କରିବା ପାଇଁ ସିଲେକ୍ଟ ପାନ୍ କାର୍ଡ଼ ଟାଇପ୍, ଏଠାରେ ଦେଖିପାରୁଥିବେ ପ୍ରଥମରେ ହିଁ ରହିଛି। ଏଠାରେ ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, new PAN India citizen, new PAN foreign citizen, ଏହିଭଳି ଅପସନ୍ ରହିଛି। ଯେହେତୁ ଆମେ ଇଣ୍ଡିଆନ୍ ସିଟିଜନ୍, ସେଥିପାଇଁ new PAN Indian citizen form 49A, ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଦେଖିପାରୁଥିବେ, ସିଲେକ୍ଟ ଆପ୍ଲିକାଣ୍ଟ କାଟାଗୋରୀରେ ଏଠାରେ ଦେଖିପାରୁଥିବେ, ଏଠାରେ ଫାର୍ଷ୍ଟ ଅପସନ୍ ରହିଛି ଇଣ୍ଡିଭିଜୁଆଲ। ଇଣ୍ଡିଭିଜୁଆଲ ହିଁ ଆପଣ ଟିକ୍ କରିବେ। ଏଠାରେ ଉପରେ ଟିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ସିଲେକ୍ଟ ଏ ଟାଇଟେଲ୍। ଟାଇଟେଲ୍ ହେଲେ ଆପଣଙ୍କର ଯାହାକି ଆପଣଙ୍କର ନେମ୍ର ଆଗରେ ଆପଣ କ'ଣ ରଖିବାକୁ ଚାହାନ୍ତି, ଏଠାରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଶ୍ରୀ, ଶ୍ରୀମତୀ, କୁମାରୀ, ଯାହା ବି ରଖିବାକୁ ଚାହାନ୍ତି ଆପଣ ଏଠାରେ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ଅଛି। ଦେଖିପାରୁଥିବେ, ଏଣ୍ଟର your last name, ଯାହାକି ଆପଣଙ୍କର ନେମ୍ ଯାହା ବି ହୋଇଥିବ, ପ୍ରଥମରେ ଆପଣଙ୍କର ଲାଷ୍ଟ ନେମ୍ ଏଠାରେ ଏଣ୍ଟର କରିବେ। ଆପଣଙ୍କ ନେମ୍ର ଲାଷ୍ଟ ନେମ୍ ଏଣ୍ଟର କରିବେ ଏବଂ ସେକେଣ୍ଡରେ ଦେଖିପାରୁଥିବେ, ଆଉ ଏକ ଅପସନ୍ ରହିଛି ଏଣ୍ଟର your first name. ଆପଣଙ୍କର ଫାର୍ଷ୍ଟ ନେମ୍ ଯାହା ବି ହୋଇଥିବ, ଏଠାରେ ଆପଣ ଏଣ୍ଟର କରିଦେବେ। ଆପଣଙ୍କର ଫାର୍ଷ୍ଟ ନେମ୍ ଯାହା ବି ହୋଇଥିବ, ଆପଣ ଏଣ୍ଟର କରିଦେବେ। ସମସ୍ତ ଯାହା ବି ଆପଣ ଫିଲ୍ଅପ୍ କରିବେ, କେବଳ କ୍ୟାପିଟାଲରେ ହିଁ ଆପଣ ଫିଲ୍ଅପ୍ କରିବେ, କ୍ୟାପିଟାଲ ଲେଟରରେ ହିଁ ଫିଲ୍ଅପ୍ କରିବେ। ନେକ୍ସଟରେ ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଥିବ, ଆପଣଙ୍କର ଆଧାର କାର୍ଡ଼ରୁ ହିଁ ଦେଖି ଆପଣଙ୍କର ଡିଟେଲ୍ସ ଏଣ୍ଟର କରିବେ। ମିଡ଼ିଲ୍ ନେମ୍ ଯଦି ଥିବ, ତାହେଲେ ମିଡ଼ିଲ୍ ନେମ୍କୁ ଏଣ୍ଟର କରିଦେବେ। ଡିଟେଲ୍ସ ଏଣ୍ଟର କରିବେ। ଏଣ୍ଟର କରିବା ପରେ ସିଲେକ୍ଟ ଡେଟ୍ ଅଫ୍ ବାର୍ଥ, ଯାହାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ଆଧାର କାର୍ଡ଼ରେ ଥିବ, ଆପଣଙ୍କର ଦେଖି ଆପଣ ଏଣ୍ଟର କରିଦେବେ। ଆପଣଙ୍କର date of birth, email ID ଏବଂ ମୋବାଇଲ ନମ୍ବର ତିନୋଟି ଆପଣ ନିହାତି ରୂପେ କମ୍ପଲସରି ଦେବାକୁ ପଡ଼ିବ। ଦେଖିପାରୁଥିବେ, ଏଠାରେ ରେଡ୍ କଲର୍ର ଷ୍ଟାର ମାର୍କ ରହିଛି। ଯେଉଁ ବି ବକ୍ସ ଆଗରେ ରେଡ୍ କଲର୍ର ଷ୍ଟାର ମାର୍କ ରହିଛି, ତାହାକୁ ଆପଣ କମ୍ପଲସରି ଯାହାକି ଏଣ୍ଟର କରିବାକୁ ପଡ଼ିବ। ଏଠାରେ ଆପଣଙ୍କର ପ୍ରଥମେ ଡେଟ୍ ଅଫ୍ ବାର୍ଥ, ତା ସହିତ ଇମେଲ୍ ID ଏବଂ ଥାର୍ଡ଼ରେ ମୋବାଇଲ ନମ୍ବର ଆପଣ ଡିଟେଲ୍ସ ଏଣ୍ଟର କରିଦେବେ। ମୁଁ ମଧ୍ୟ ଏଠାରେ ଡିଟେଲ୍ସ ଏଣ୍ଟର କରିଦେଉଛି। ତଳେ ଏକ ବକ୍ସ ରହିଛି, ଦେଖିପାରୁଥିବେ, ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ସେଇ ଟର୍ମ ଆଣ୍ଡ କଣ୍ଡିସନ୍ ବକ୍ସ ଉପରେ ଟିକ୍ କରିବେ। ଟିକ୍ କରିବା ପରେ ଦେଖିପାରୁଥିବେ, ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ "I am not a robot" ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏହି ଅପସନ୍ ଉପରେ କ୍ଲିକ୍ କରିବା ଟିକ୍ ଉପରେ ଆସିଯିବ। ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ ଫାର୍ଷ୍ଟ ଷ୍ଟେପ୍ ଆପଣଙ୍କର କମ୍ପ୍ଲିଟ୍ ହେବ। ଏଠାରେ ଦେଖିପାରୁଥିବେ, ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ଡିଟେଲ୍ସ ଫିଲ୍ କରି ସବମିଟ୍ ଉପରେ କ୍ଲିକ୍ କରୁଛି। ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ନେକ୍ସଟ ଷ୍ଟେପ୍ରେ ଲୋଡ଼ିଂ ଅପସନ୍ ଆସିବ ଏବଂ ଆପଣଙ୍କୁ ଦେଖିପାରୁଥିବେ, "କଂଗ୍ରାଚୁଲେସନ୍, your token number ଯାହାକି ସକ୍ସେସଫୁଲି ଜେନେରେଟେଡ୍।" ଏହି ଟୋକନ୍ ନମ୍ବରଟିକୁ ଆପଣ ସ୍କ୍ରିନସଟ୍ ନେଇ ରଖିଦେବେ। ରଖିବା ପରେ ଦେଖିପାରୁଥିବେ, ତଳେ ଏକ ଅପସନ୍ ରହିଛି କଣ୍ଟିନ୍ୟୁ। ସେଇ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ପାନ୍ କାର୍ଡ଼ ପାଇଁ ପାଞ୍ଚଟି ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଷ୍ଟେପ୍ ଅଲରେଡ଼ି କମ୍ପ୍ଲିଟ୍ ହୋଇଛି ଏବଂ ସେକେଣ୍ଡ ଷ୍ଟେପ୍ ଯାହାକି ପର୍ସନାଲ୍ ଡିଟେଲ୍ସ ରହିଛି। ଏଠାରେ ଦେଖିପାରୁଥିବେ, ପର୍ସନାଲ୍ ଡିଟେଲ୍ସରେ ଫାର୍ଷ୍ଟରେ ଆଧାର ବେସ୍ ଆପ୍ଲିକେସନ୍ ରହିଛି ଏବଂ ସେକେଣ୍ଡରେ ଆପଣ ଯେହେତୁ ଡକ୍ୟୁମେଣ୍ଟ ଦେବେ, ସ୍କାନ୍ କରିବେ, ତା ସହିତ ଆପଣଙ୍କର ସିଗ୍ନେଚର୍ ଦେବେ, ସେଥିପାଇଁ second option PAN application with signature, ସେଇ ଅପସନ୍ ଉପରେ କ୍ଲିକ୍ କରି ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଫିଜିକାଲ୍ କପି ୱିଥ୍ ହୋମ୍ ଏବଂ ସଫ୍ଟ କପି ଇମେଲ୍ ID, ସେହି ଅପସନ୍ ଉପରେ ଟିକ୍ କରିବେ। ଟିକ୍ କରିବା ପରେ ନେକ୍ସଟରେ ଆପଣଙ୍କର ଆଧାର କାର୍ଡ଼ର ଦେଖିପାରୁଥିବେ, ଏଣ୍ଟର ଲାଷ୍ଟ ଫୋର୍ ଡିଜିଟ୍ ଆପଣଙ୍କୁ କହିବ। ଆପଣଙ୍କର ଆଧାର କାର୍ଡ଼ର ଲାଷ୍ଟ ଚାରୋଟି ଡିଜିଟ୍ ଏଣ୍ଟର କରିବେ। ତା ସହିତ ଆପଣ ଦେଖିପାରୁଥିବେ ନେମ୍ ଆଜ୍ ପର୍ ଆଧାର, ଆଧାର କାର୍ଡ଼ରେ ଆପଣଙ୍କ ନେମ୍ ଯାହା ବି ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଦେଖିପାରୁଥିବେ ଲାଷ୍ଟ ନେମ୍, ଫାର୍ଷ୍ଟ ନେମ୍ ସମସ୍ତ ଡିଟେଲ୍ସ ଏଠାରେ ଆସିଯିବ ଏବଂ ତଳକୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଆସିବ ଏବଂ ଜେଣ୍ଡରରେ ଆପଣ ମେଲ୍, ଫିମେଲ୍ ଯାହା ବି ଏଣ୍ଟର କରିଦେବେ। ତାପରେ ଦେଖିପାରୁଥିବେ ଆପଣଙ୍କୁ ତଳେ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, କିନ୍ତୁ ଏହା କମ୍ପଲସରି ନୁହେଁ, ଆପଣ ଛାଡ଼ିଦେବେ। ନେକ୍ସଟରେ ଆପଣ ଦେଖିପାରୁଥିବେ ଏଠାରେ ଅଦର୍ସ ନେମ୍ ରହିଛି, ଆପଣ ଏଠାରେ ନୋ ହିଁ ରଖିବେ ବେଷ୍ଟ, ଯାହାକି ନୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ପ୍ୟାରେଣ୍ଟସ୍ ଡିଟେଲ୍ସରେ ଆପଣ ସିଙ୍ଗଲ୍ ମଦର୍ସ ପ୍ୟାରେଣ୍ଟସ୍ ହୋଇଥିଲେ ଆପଣ ୟେସ୍ କରିବେ, ଆଉ ଯଦି ଆପଣଙ୍କର ଫାଦର୍ସ ବି ରହିଛନ୍ତି ତାହେଲେ ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କରିବା ପରେ ତଳକୁ ଦେଖିପାରୁଥିବେ ଆପଣଙ୍କର ଫାଦର୍ସ ନେମ୍ ଏଣ୍ଟର କରିବେ, ଫାଦର୍ସର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଯାହା ବି ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଆପଣଙ୍କର ମଦର୍ସ ନେମ୍ ମଧ୍ୟ ପଚାରିବ, ଏଠାରେ ଚାହିଁଲେ ଆପଣ ଏଣ୍ଟର କରିପାରିବେ, ନଚେତ ଆପଣ ଦେବେ ନାହିଁ। ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ପ୍ୟାରେଣ୍ଟସ୍ ଡିଟେଲ୍ସ ଫିଲ୍ଅପ୍ ହେବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ପର୍ସନାଲ୍ ଡିଟେଲ୍ସରେ ଏଠାରେ ଦେଖିପାରୁଥିବେ ସୋର୍ସ ଅଫ୍ ଇନକମ୍ ରହିଛି। ତଳକୁ ଦେଖିପାରୁଥିବେ ସୋର୍ସ ଅଫ୍ ଇନକମ୍ରେ ଆପଣ ଯଦି ଷ୍ଟୁଡେଣ୍ଟ ହୋଇଥିବେ, ଲାଷ୍ଟ ଅପସନ୍ ରହିଛି ଦେଖିପାରୁଥିବେ ନୋ ଇନକମ୍, ସେଇ ଅପସନ୍ ଉପରେ ଟିକ୍ କରିବେ। ଟିକ୍ କରିବା ପରେ ଏଠାରେ ରେସିଡେଣ୍ଟ ଏବଂ ଅଫିସ୍ ଯେଉଁ ବି ଅପସନ୍ ଟିକ୍ କରିପାରିବେ। ଏଠାରେ ଆଡ୍ରେସରେ ରେସିଡେଣ୍ଟ ଉପରେ କ୍ଲିକ୍ କରୁଛି। ଆପଣଙ୍କ ରେସିଡେଣ୍ଟ ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବେ, ଆପଣଙ୍କର ରୁମ୍ ନମ୍ବର, ତା ସହିତ ଆପଣଙ୍କର ଭିଲେଜ୍ ନେମ୍ ଲେଖିଦେବେ ସେକେଣ୍ଡରେ। ଥାର୍ଡ଼ରେ ଆପଣଙ୍କର ପୋଷ୍ଟ ଅଫିସ୍ ନେମ୍ ଲେଖିବେ ବା ଷ୍ଟ୍ରିଟ୍ ନେମ୍କୁ ଲେଖିପାରିବେ, ଏରିଆ ଲେଖିବେ ଏବଂ ଲାଷ୍ଟରେ ଆପଣ ଦେଖିପାରୁଥିବେ କଣ୍ଟ୍ରି ଇଣ୍ଡିଆ ଏବଂ ଷ୍ଟେଟ୍ରେ ଦେଖିପାରୁଥିବେ ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରି ଓଡ଼ିଶା ଉପରେ ଟିକ୍ କରିବେ। ଆପଣଙ୍କର ପିନ୍କୋଡ଼୍କୁ ମଧ୍ୟ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଏଠାରେ ଦେଖିପାରୁଥିବେ ଟେଲିଫୋନ୍ ନମ୍ବର, ଇମେଲ୍ ID ରହିଛି। ଏଠାରେ ଦେଖିପାରୁଥିବେ କଣ୍ଟ୍ରି କୋଡ଼୍ ରହିଛି। କଣ୍ଟ୍ରି କୋଡ଼୍ରେ 91 ଆପଣ ଏଣ୍ଟର କରିଦେବେ, ଇଣ୍ଡିଆର କଣ୍ଟ୍ରି କୋଡ଼୍ 91। ତା ସହିତ ଅନ୍ୟ ଯାହା ବି ଅଛି ଏଣ୍ଟର କରିବାର ଆବଶ୍ୟକ ନାହିଁ। ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟର କରିଦେବେ। ଏଠାରେ ଦେଖିପାରୁଥିବେ ମୋବାଇଲ ନମ୍ବରଟିକୁ ଏଣ୍ଟର କରିବା ପରେ ଇମେଲ୍ ID ମଧ୍ୟ ଏଠାରେ ଅଟୋମେଟିକ୍ ଆସିଯିବ। ନେକ୍ସଟ ଆପ୍ଲିକେସନ୍ ରେଜିଷ୍ଟର ଆସେସ୍, ଏଠାରେ ନୋ ଉପରେ ଟିକ୍ କରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ ନେକ୍ସଟ ଉପରେ କ୍ଲିକ୍ କରିଲେ ଏଠାରେ ଥାର୍ଡ଼ ଷ୍ଟେପ୍ କମ୍ପ୍ଲିଟ୍ ହୋଇଯିବ ଏବଂ ଫୋର୍ଥ ଷ୍ଟେପ୍ରେ AO code, ଆପଣ AO code ଜାଣିନାହାନ୍ତି, ଆପଣ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସିଟି ସମସ୍ତ ଡିଟେଲ୍ସ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ AO code automatic ଆସିଯିବ। ସେଠାରୁ ଆପଣ ଦେଖି ଯାହାକି ଉପରେ ଆପଣ AO code ଏବଂ ଯାହା ବି ଡିଟେଲ୍ସ ଆପଣଙ୍କୁ ପଚାରିଛି ଆପଣ ଏଣ୍ଟର କରିଦେବେ। ଡିଟେଲ୍ସ ଏଣ୍ଟର କରିବା ପରେ ଦେଖିପାରୁଥିବେ ତଳେ ଏଠାରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଡକୁମେଣ୍ଟ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଏଠାରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଉପରେ କ୍ଲିକ୍ କରିବା ପରେ ଏଠାରେ ସମ୍ପୂର୍ଣ୍ଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଆପଣଙ୍କୁ ଆଧାର ଅପସନ୍ ଆସିବ, ଆଧାର ଅପସନ୍ ଉପରେ ଟିକ୍ କରିବେ। ପୁଣି ଥରେ ଆପଣ ଦେଖିପାରୁଥିବେ proof of address, proof of date of birth, ଯାହା ବି ଆପଣଙ୍କୁ ଏଠାରେ ପଚାରିବେ ସମସ୍ତ ଯାହାକି ଆଧାର କାର୍ଡ଼ ହିଁ ଦେଇଦେବେ। ଏଠାରେ ଦେଖିପାରୁଥିବେ ଥାର୍ଡ଼ରେ ମଧ୍ୟ ଆପଣ ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥରେ ମଧ୍ୟ ଆପଣ ଆଧାର କାର୍ଡ଼ ଦେଇଦେବେ। ଆଧାର କାର୍ଡ଼ ଦେବା ପରେ ତଳକୁ ସ୍କ୍ରୋଲ୍ କରିବା ପରେ ଆପଣଙ୍କ ନେମ୍ ଆସିଯିବ ଏବଂ ତଳକୁ ସିଲେକ୍ଟ ଅପସନ୍ ଆସିବ। ଏଠାରେ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ହିମସେଲ୍ଫ, ହରସେଲ୍ଫ ଉପରେ କ୍ଲିକ୍ କରିବେ। ପ୍ଲେସ୍ରେ ଏଠାରେ ଆପଣଙ୍କର ଭିଲେଜର ନେମ୍ ଏଣ୍ଟର କରିବେ ଏବଂ ଡେଟ୍ ଯାହାକି ଆଜିର ଡେଟ୍ ଏଠାରେ ଆସିଯିବ। ନେକ୍ସଟରେ ଆପଣ ଦେଖିପାରୁଥିବେ ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର୍ ରହିଛି। ଏଠାରେ ଆପଣ ଦେଖିପାରୁଥିବେ ପ୍ରଥମରେ ଆପଣଙ୍କୁ ଫଟୋକୁ ଅପଲୋଡ଼ କରିବେ। ଏଠାରେ ଆପଣଙ୍କୁ ଫଟୋଟି 50 KB ମଧ୍ୟରେ ଆପଣଙ୍କୁ ଯାହାକି JPG ବା ନର୍ମାଲ ଫଟୋ ଆପଣ ଅପଲୋଡ଼ କରିବେ 50 କେବିର ଏବଂ ତଳକୁ ଆପଣଙ୍କର ସିଗ୍ନେଚର୍ ମଧ୍ୟ ଗୋଟେ ହ୍ୱାଇଟ୍ ପେପରରେ ଆପଣଙ୍କର ସିଗ୍ନେଚର୍ଟିକୁ ମଧ୍ୟ ଅପଲୋଡ଼ କରିବେ। ଅପଲୋଡ଼ କରିବା ପରେ ଲାଷ୍ଟରେ ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ, ଯାହାକି ଆପଣ ଆଧାର କାର୍ଡ଼ ଦେଇଥିଲେ, ଆଧାର କାର୍ଡ଼ର ଏକ PDF କରିବେ, ଫୁଲ୍ ଆଡ୍ରେସ୍ ଥିବ ଯେଉଁଭଳି ଭାବେ ସେଇ PDFଟିକୁ ଏଠାରେ ଦେଖିପାରୁଥିବେ ଆଡ଼୍ ଡକୁମେଣ୍ଟ ଉପରେ କ୍ଲିକ୍ କରି ଆପଣ ଏଠାରେ ତାର PDFଟିକୁ ଆପଣ ଏଠାରେ ଅପଲୋଡ଼ କରିଦେବେ। ଆଧାର କାର୍ଡ଼ର PDF 300 KB ମଧ୍ୟରେ ହେଉଥିବା ଆବଶ୍ୟକ। ଏଠାରେ ଡିଟେଲ୍ସ ଅପଲୋଡ଼ କରିବା ପରେ ଦେଖିପାରୁଥିବେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିବ, ଲୋଡ଼ିଂ ହେବ ଏବଂ ଏଠାରେ ଦେଖିପାରୁଥିବେ 8 ଡିଜିଟ୍ ଅଫ୍ ଆପଣଙ୍କର ଆଧାର ନମ୍ବର। ଫାର୍ଷ୍ଟରେ ଆପଣ ଲାଷ୍ଟ 4 ଡିଜିଟ୍ ଦେଇଥିଲେ, ଏଠାରେ ଫାର୍ଷ୍ଟ 8 ଡିଜିଟ୍କୁ ଏଣ୍ଟର କରିବେ ଏବଂ ଆପଣଙ୍କର ଯାହାକି ନେମ୍ ଡିଟେଲ୍ସ ଏଠାରେ ଶୋ ହୋଇଯିବ। ଏଠାରେ ଆପଣ ସମ୍ପୂର୍ଣ୍ଣ ରୂପେ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ ମୁଁ ଏଠାରେ ସମ୍ପୂର୍ଣ୍ଣ ରୂପେ ତଳକୁ ସ୍କ୍ରୋଲ୍ କରୁଛି। ଏଠାରେ ଆପଣଙ୍କର ସମସ୍ତ ଡିଟେଲ୍ସ ଶୋ ହୋଇଯିବ, ଯାହା ଯାହା ଆପଣ ଫିଲ୍ଅପ୍ ଥିଲେ, ବର୍ତ୍ତମାନ ସମୟରେ ଆପଣଙ୍କର ସମସ୍ତ ଡିଟେଲ୍ସ ଶୋ ହୋଇଯିବ। ଆପଣଙ୍କର ଫଟୋ, ସିଗ୍ନେଚର, ଡକୁମେଣ୍ଟ ସମସ୍ତ କିଛି ଶୋ ହୋଇଯିବ। ଦେନ୍ ସମ୍ପୂର୍ଣ୍ଣ ଲାଷ୍ଟ ଯାହାକି ଦେଖିପାରୁଥିବେ, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଲୋଡ଼ିଂ ନେବ ଏବଂ ଆପଣଙ୍କର ପେମେଣ୍ଟ କରିବା ଅପସନ୍ ଆସିବ। ଏଟା ଦେଖିପାରୁଥିବେ, ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ, ୟୁପିଆଇରେ ମଧ୍ୟ ପେମେଣ୍ଟ କରିପାରିବେ। ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ ଏକ ଅପସନ୍ ଅଛି, "I agree the term and service", then proceed to payment option ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ଡିଟେଲ୍ସ ଆପଣ ଜାଣିପାରିଲେ। ଏଠାରେ ଆପଣ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ କେତେ ଟଙ୍କା ଫିସ୍ ଆପଣଙ୍କର ଆସିଯିବ। 106 ଟଙ୍କାରୁ 120 ଟଙ୍କା ମଧ୍ୟରେ ଆସିବ। ଦେନ୍ ଏଠାରେ ପେ କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ ସେକେଣ୍ଡ ଅପସନ୍ ଅଛି ୟୁପିଆଇ, ତା ଉପରେ କ୍ଲିକ୍ କରିବେ। ମୁଁ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ Paytm, PhonePe, Google pay option ଆପଣଙ୍କର ଅଟୋମେଟିକ୍ ଆସିଯିବ। ଏଠାରେ ଦେଖିପାରୁଥିବେ, ୟୁପିଆଇ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆସିଯାଇଛି। ଏଠାରେ ମୁଁ ପେଟିଏମ୍ ଦ୍ୱାରା କରି, ଆପଣ ଚାହିଁଲେ ଫୋନ୍ପେରେ ମଧ୍ୟ କରିପାରିବେ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବର ବା ୟୁପିଆଇ ନମ୍ବରଟିକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଆପଣ ସିମ୍ପଲ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଯାହାକି ଆପଣଙ୍କୁ ଅଟୋମେଟିକ୍ ନୋଟିଫିକେସନ୍ ଯିବ। ଏହି ଷ୍ଟେପ୍ଟି ଯାହାକି ଏଠାରେ ଆପଣ ଯେଉଁ ବ୍ରାଉଜରରେ ଓପେନ୍ କରୁଛନ୍ତି, ଏଠାରେ ହିଁ ଥିବ। କିନ୍ତୁ ଆପଣ ସେଠାରେ ଫୋନ୍ପେ ଡାଇରେକ୍ଟ ଆପଣ ଓପେନ୍ କରିବେ, ସେଠାରେ ନୋଟିଫିକେସନ୍ ଯାଇଥିବ ରିକ୍ୱେଷ୍ଟ, ଯାହାକି ସେଠାରେ ପେମେଣ୍ଟ କରିବା ପରେ ଏଠାରେ ଅଟୋମେଟିକ୍ ଏହି ଷ୍ଟେପ୍ଟି କମ୍ପ୍ଲିଟ୍ ହୋଇଯିବ ଏବଂ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲି ହୋଇଯିବ। ଏବଂ ଏହି ପ୍ରୋସେସ୍ରେ ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ ନିହାତି ରୂପେ ମୋତେ କମେଣ୍ଟ କରି ତାପରେ ହିଁ ପେମେଣ୍ଟ କରନ୍ତୁ। ଦେଖିପାରୁଥିବେ, ପେମେଣ୍ଟ ସକ୍ସେସଫୁଲି ହୋଇଯାଇଛି। ସକ୍ସେସଫୁଲି ହେବା ପରେ ଏଠାରେ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଅଟୋମେଟିକ୍ ଆସିବ। ଦେନ୍ ତଳକୁ ଦେଖିପାରୁଥିବେ କଣ୍ଟିନ୍ୟୁ ଅପସନ୍ ଅଛି, ସେଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ପୁଣି ଥରେ ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସ କିଛି ଶୋ ହେବ ଏବଂ ଏକ ଟର୍ମ ଆଣ୍ଡ କଣ୍ଡିସନ୍ ଶୋ ହେବ। ସେହି ବକ୍ସ ଉପରେ ଟିକ୍ କରି ଦେଖିପାରୁଥିବେ ଅଥେଣ୍ଟିକେଟ୍ ଏହିଭଳି ଅପସନ୍ ଥିବ। ଦେନ୍ ଅଥେଣ୍ଟିକେଟ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଅନଲାଇନ୍ ଆପ୍ଲିକେସନ୍, ଯାହାକି ଏଠାରେ ଦେଖିପାରୁଥିବେ, "Use just two step to complete your PAN card application"। ଏଠାରେ ଦେଖିପାରୁଥିବେ, "Authenticate using your one time password, send your Aadhaar link to mobile number OTP generation", ସେଇ ଅପସନ୍ ଉପରେ ଟିକ୍ କରିବେ, ଯାହାଦ୍ୱାରା ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଓଟିପି ଯିବ। ଏଠାରେ ସେହି ଓଟିପିଟିକୁ ଦେଖିପାରୁଥିବେ, ବକ୍ସ ରହିଛି ଓଟିପି ବକ୍ସ। ସେହି ଓଟିପିଟିକୁ ଏଣ୍ଟର କରି ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଫାଇନାଲ୍ ଷ୍ଟେପ୍, ଯାହାକି କଣ୍ଟିନ୍ୟୁ ଟୁ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ପୁଣି ଥରେ ଯାହାକି ଆପଣଙ୍କର ମୋବାଇଲ ନମ୍ବରକୁ ଓଟିପି ଆସିବ ବା ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠାରେ ଏଣ୍ଟର କରିଦିଅନ୍ତୁ। ଏଠାରେ ଦେଖିପାରୁଥିବେ, "Enter VID or Aadhaar", ଯାହାକି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରନ୍ତୁ। ମୁଁ ଏଠାରେ ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିଛି। ଦେନ୍ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ ଏଣ୍ଟର ଓଟିପି ଅପସନ୍ ଅଛି। ଆପଣଙ୍କର ଓଟିପିଟିକୁ ଏଣ୍ଟର କରି କନଫର୍ମ ଉପରେ କ୍ଲିକ୍ କରିବା ପରେ ବା ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଏଠାରେ ଲୋଡ଼ିଂ ହେବ ଏବଂ ଆପଣଙ୍କର କନଫର୍ମ ଯାହାକି ପାନ୍ କାର୍ଡ଼ ଏଠାରେ ଆପ୍ଲାଏ ହୋଇଯିବ ଏବଂ ଆପଣଙ୍କୁ ଏକ ପିଡିଏଫ୍ ଡାଉନଲୋଡ଼ କରିବାର ଅପସନ୍ ଆସିବ, ଡାଉନଲୋଡ଼ ପିଡିଏଫ୍। ଏଠାରେ ପିଡିଏଫ୍ଟି ଡାଉନଲୋଡ଼ ହୋଇଯାଇଛି। ତା ସହିତ ଆପଣଙ୍କୁ ଏଠାରେ ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଡେଟ୍, ମନ୍ଥ, ଇୟର୍ ଏଣ୍ଟର କରି ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପିଡିଏଫ୍ଟି ଏଠାରେ ଅଟୋମେଟିକ୍ ଡାଉନଲୋଡ଼ ହୋଇଯିବ। ଏହି ପିଡିଏଫ୍ଟିକୁ ଆପଣ ସେଭ୍ କରି ରଖନ୍ତୁ, ସ୍କ୍ରିନସଟ୍ କରି ରଖନ୍ତୁ ବା ଆପଣଙ୍କର ପିଡିଏଫ୍ଟି ଅଟୋମେଟିକ୍ ଡାଉନଲୋଡ଼ ହୋଇଯାଇଛି। ଆପଣଙ୍କର ଆଗକୁ ଯାହାକି ଷ୍ଟାଟସ୍ ଚେକ୍ କରିବାରେ ସାହାଯ୍ୟ ହେବ ଏବଂ ଯାହାକି 24 ଘଣ୍ଟା ମଧ୍ୟରେ ଆପଣ ଅନଲାଇନରେ ଆପଣଙ୍କର ପାନ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତା ସହିତ 7ରୁ 15 ଦିନ ମଧ୍ୟରେ ଯାହାକି ପୋଷ୍ଟାଲ ମାଧ୍ୟମରେ ଆପଣଙ୍କର ପାନ୍ କାର୍ଡ଼ ଯାହାକି ଆସିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଘରେ ବସି କିପରି ନିଜ ମୋବାଇଲରେ ନିଜର ଫଟୋ, ସିଗ୍ନେଚର ସହିତ ଆପଣ ଅନଲାଇନରେ ଘରେ ବସି ମୋବାଇଲରେ ପାନ୍ କାର୍ଡ଼କୁ ଆପଣ ଆପ୍ଲାଏ କରିବେ। ନିହାତି ରୂପେ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।